ଘାଟିର ଦାଦନ ଦୁଃଖ, ବଢୁଛି ଦାଦନ ମୃତ୍ୟୁ, ଫିଟୁନି କୌଣସି ସ୍ଥାୟୀ ବାଟ। ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ଓଡିଆ ଶ୍ରମିକଙ୍କ ମୃତ୍ୟୁ ହେବା ପରେ ଏବେ ଘାଟି ଅଞ୍ଚଳରେ ଦେଖିବାକୁ ମିଳିଛି ଶୋକାକୂଳ ପରିବେଶ। ମୃତଦେହକୁ ଅନାଇ ବସିଛନ୍ତି ବଣ୍ଡାଘାଟି ବାସିନ୍ଦା। ପେଟ ପାଇଁ ଦାଦନ ବାଟ, ସ୍ଥାନୀୟ ନିଯୁକ୍ତି ନଥିବାରୁ ଆନ୍ଧ୍ର ମୁହାଁବେ ବଣ୍ଡାଘାଟିର ଶିକ୍ଷିତ ଯୁବକ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଦାଦନ ମୃତ୍ୟୁ ପରେ ଘାଟି ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୂଳ ପରିବେଶ। ମୃତଦେହ କେବେ ଗାଁକୁ ଆସିବ ସେ ନେଇ ଅପେକ୍ଷାରେ ଅଛନ୍ତି ପରିବାର ଓ ଗାଁ ଲୋକେ। ଗତ 2 ମାସ ତଳେ ବଡ଼ପଡ଼ା ଗାଁର 3 ଓ ଗୋଇଗୁଡ଼ା ଗାଁର ଜଣେ ଯୁବକ ଅର୍ଥ ରୋଜଗାର ପାଇଁ ହାଇଦ୍ରାବାଦର ଆଦାଗୁଡ଼ାରେ ଚାଲିଥିବା 7 ମହଲା ଗୃହ ନିର୍ମାଣ ଅର୍ଥାତ୍ ସେଣ୍ଟ୍ରି କାମରେ ଯାଇଥିଲେ। ତେବେ ଗୃହ ନିର୍ମାଣ କାମ ଚାଲିଥିବା ବେଳେ ହଠାତ୍ ମହଲାରୁ ଖସି ପଡ଼ିବାରୁ ବଡ଼ପଡ଼ାର 2 ଓ ଗୋଇଗୁଡ଼ାର ଜଣଙ୍କର ମୃତ୍ୟୁ ହୋଇଥିଲା।
ଆମ ବଡ଼ପଡ଼ାର ପାଖାପାଖି 15 ଜଣ ଯାଇଥିଲେ ସାର୍ ସେଠି କାମ କରିବା ପାଇଁ। ଯାଇକିନା ତାଙ୍କର ମାସେ, କାହାର ମାସେ ହେଇଥିଲା, କାହାର 2 ମାସ ଅଧା ହେଇଥିଲା। କାଲି ସକାଳେ 10ଟାରେ ଶୁଣିବାକୁ ପାଇଲୁ ଯେ ତାଙ୍କର ଡେଥ୍ ହେଇଯାଇଛି 2 ଜଣଙ୍କର, ଆଉ 3 ଜଣ ମେଡ଼ିକାଲରେ ଅଛନ୍ତି ବୋଲି କହିଲେ ସାର୍। ତାପରେ ଆଉ 2 ଜଣ, ଆଉ ସେ ଗୋଇଗୁଡ଼ାର ଜଣେ ଉପର ବେଳକୁ ଜଣାପଡ଼ିଲା, 2ଟାରେ ଜଣାପଡ଼ିଲା ଯେ ସେ ବି ଡେଥ୍ ହେଇଯାଇଛି। ଆଉ ଜଣଙ୍କର ବେଶୀ ଗୁରୁତର ଅଛି ସାର୍, ଆଉ ଜଣେ ଟିକେ ସୁସ୍ଥରେ ଭଲ ଅଛନ୍ତି ଟିକେ। ସେଟା ତ ଯଦି ସରକାର ଯେ ଯେଉଁ ଡେଥ୍ ବଡ଼ି ସେ ମରିଯାଇଛି, ସେଟା ଯଦି ସରକାର ଦ୍ୱାରା ସୁବିଧା ହେଇଥିଲେ ସେ ଆଣିଥିଲେ ଭଲ ହେଇଥାନ୍ତା ସାର୍, ଭଲ।
ଘରେ ଅସୁବିଧା ଯେ ସେମିତି ପାଇଁ କାମ ପାଇଁ ଯିବାରେ ସେମିତି ଏମିତି କରିବା ବୋଲି ଭାବିକିନା ଏମିତି ଯାଇଥିଲୁ ସାର୍। ସେମିତି ଜମି ନାହିଁ, କ'ଣ ନାହିଁ ବୋଲି ଏମିତି ଯାଇକିନା କାମ କରିକିନା ବଞ୍ଚିବା ବୋଲି ଏମିତି ଭାବିକିନା ବଞ୍ଚିଥିଲୁ ସାର୍। ମାଲକାନଗିରି ଯାଇଥିଲି ସାର୍। ମୋ ଭାଇ ଆନ୍ଧ୍ରାରେ ଯାଇଥିଲା। ଛାତ ଉପରେ ପଡ଼ିଗଲା ସାର୍। 2 ମାସ ପରେ ହେଲା, 2 ମାସ ହେଲା ସାର୍, ପୁରା 2 ମାସ ପୁରା ହେଲା।
ଆମେ କେମିତି ଝିଅମାନକେ ପୋଷାଇବେ ସାର୍? ସେ ଗୋଟେ ମାସ ମିଶା ହେଇନାହିଁ ତା ସାର୍। ସେ କାମ ପାଇଁ ଯାଇକରି ଆରେ ପଇସା ପତ୍ର ସେ ଆରେ ସେ ବୁଧବାର ଯିବା, ସେ ବଜାରରେ ଆସ, ମୁଇଁ ପଇସା ପଠାଇଦେବି, ସେ ଲୁଣ ଫୁଲଣ ଘେନି କରି ଖାଇବୁ। ସେ ତମର ଝିଅମାନେ ତ ଡାଲି ଫାଲି ଏକା ମାଗବ, ସେମିତି ଏକା ସେ ବୋଲରେ ତରକାରୀ ଫରକାରୀ ଏକା ଖାଇବ। ସେ ବଜାରରେ ଯିବି ନାହିଁ ଆଜି ବୋଲି କହିଲି ଯେ ଆରେ ସେ ସଞ୍ଜ ବେଲେ ସକାଳେ ଏକା କଥା ହେଲି, ଆରେ ଯାଇକରି ମାସେ ମିଶା ହେଇନାହିଁ ତ ସାର୍।
ତେବେ ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ନିମାଇ ଚନ୍ଦ୍ରପାଲ କ'ଣ କହୁଛନ୍ତି ସେ ନେଇ ଆସନ୍ତୁ ଶୁଣିବା।
ଆଜି ମାଲକାନଗିରି ପାଇଁ ଅତି ଦୁଃଖଦ ଘଟଣା ଘଟିଯାଇଛି। ବଣ୍ଡା ଘାଟିର ବଡ଼ପଡ଼ା ଗ୍ରାମର 3 ଜଣ ଶିକ୍ଷିତ ଯୁବକ ଯାଇଥିଲେ ଆନ୍ଧ୍ରପ୍ରଦେଶରେ କାମ କରିବା ପାଇଁ। ସେମାନେ ସେଣ୍ଟ୍ରିଂ କରୁଥିବା ସମୟରେ ସେଣ୍ଟ୍ରିଂ ଭୁଷୁଡ଼ି ସେମାନଙ୍କର ମୃତ୍ୟୁ ଘଟିଛି। ମାଲକାନଗିରି ଜିଲ୍ଲା ସରକାରଙ୍କର ଆକଳନ ଅନୁସାରେ ଓଡ଼ିଶାର ସବୁଠୁ ଗରିବ ଜିଲ୍ଲା। ସବୁ ଥାଇ ମାଲକାନଗିରି ଜିଲ୍ଲା ଆଜି ଗରିବ। ମାଲକାନଗିରିର ଯେତେ ଚାକିରିଆ ଆସୁଛନ୍ତି, ସମସ୍ତେ ମାଲକାନଗିରି ଜିଲ୍ଲାକୁ ଶୋଷଣ କରି ଧନୀ ହେଲା ବେଳକୁ ଏଠିକାର ଯେଉଁ ଶିକ୍ଷିତ ବେକାର ପିଲାମାନେ, ସେମାନେ ଚାକିରି ନ ପାଇ ବାଧ୍ୟ ହେଇକିରି ପେଟ ପୋଷିବା ପାଇଁ ଦାଦନ ଖଟିବା ପାଇଁ ଯାଉଛନ୍ତି ଦେଶ ବିଦେଶରେ।
ବଣ୍ଡାଘାଟିରେ 7000ରୁ ଅଧିକ ଶିକ୍ଷିତ ଯୁବପିଢ଼ି ରହିଛନ୍ତି। ସାଧାରଣ ଭାବେ ଆଦିମ ଜନଜାତିର ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ଦେବା ପାଇଁ ବିଭିନ୍ନ ସଂସ୍ଥା ଘାଟି ଅଞ୍ଚଳରେ କାମ କରୁଛି। ହେଲେ ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର ନ ଦେବାରୁ ପ୍ରଶାସନର ବିଫଳତା ପରେ ଆନ୍ଧ୍ରପ୍ରଦେଶ ରାଜ୍ୟ ମୁହାଁ ହେଉଛନ୍ତି ବଣ୍ଡାଘାଟିର ଯୁବକ। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।